ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ କାହାର ନାମ ଘୋଷଣା କରାଗଲା, ସେ ବାବଦରେ ଟିକେ କୁହନ୍ତୁ।
ଶ୍ରୀଯୁକ୍ତ ମହାଦେବ ଦାସ, ତାଙ୍କୁ 15 ନମ୍ବରର ଉପନିର୍ବାଚନରେ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ବିଧିବଦ୍ଧ ଭାବରେ ଘୋଷଣା କରାଗଲା।
ମହାଦେବ ଦାସ ବସ୍ତା।
ଆଜି 15 ନମ୍ବର ଜୋନର ଜିଲ୍ଲା ପରିଷଦ ଉପନିର୍ବାଚନରେ ଆପଣଙ୍କ ନାଁ ଘୋଷଣା ହେଇଛି, କେତେ ଖୁସି ଅଛନ୍ତି, କ'ଣ ଦାୟିତ୍ୱବୋଧ ବଢ଼ିଲା?
ନା, ଖୁସି ତ ହେବା କଥା ନିଶ୍ଚିତ, ସେ ତୁଳନାରେ ଦାୟିତ୍ୱବୋଧ ମୋର ଅଧିକ ବଢ଼ିଲା। ମୁଁ ପ୍ରଥମେ ଆମର ମୋ ପ୍ରତି ଆସ୍ଥା ପ୍ରକଟ କରି ମୋତେ ବିଜୁ ଜନତା ଦଳ ଟିକେଟ୍ ଦେଇଥିବା ଯୋଗୁଁ ଆମର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବିଧାୟକ ନିତ୍ୟାନନ୍ଦ ସାହୁ ତଥା ଆମର ଯିଏ ଏ ନିର୍ବାଚନ ମଣ୍ଡଳୀରେ ବୁଝୁଛନ୍ତି
ସଭାପତି ଯିଏ ଅଛନ୍ତି ଅନିଲ ବାବୁ।
ସଭାପତି ଅନିଲ ବାବୁ ଏବଂ ଆମର ଜଗତ ଏଠି ବୁଝୁଛନ୍ତି ସମ୍ମାନନୀୟ ସୁବାସିନୀ ଜେନା ମହୋଦୟ, ତତ୍ସଙ୍ଗେ ସଙ୍ଗେ ଚେୟାରମ୍ୟାନ୍ ଏବଂ ଆମ ଏ ବ୍ଲକରେ ସମସ୍ତ ନେତୃମଣ୍ଡଳୀମାନଙ୍କୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ଜୁନ୍ରେ ଏ ବସ୍ତାରେ ସମସ୍ତଙ୍କ ସହିତ ମୁଁ ସୁଖ ଦୁଃଖର ସାଥୀ ହିସାବରେ କାର୍ଯ୍ୟ କରି ଆସୁଥିଲି। ବିଗତ ଦିନରେ ମୁଁ ଜିଲ୍ଲା ପରିଷଦ ଏଇ ଜୋନ୍ରେ ଥିଲି, MP ପ୍ରତିନିଧି ମଧ୍ୟ ଥିଲି ଏବଂ ବର୍ତ୍ତମାନ ମଧ୍ୟ ମୁଁ ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି ଅଛି। ତେଣୁ ସମସ୍ତଙ୍କ ସୁଖ ଦୁଃଖ ସହିତ ଏବଂ ସମସ୍ତ ଅସୁବିଧା ସମୟରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସମସ୍ତଙ୍କ ପାଖରେ ଛିଡ଼ା ହେବା ପାଇଁ। ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ଆସ୍ଥା ପ୍ରକଟ କରୁଛି ସମସ୍ତେ ମାନେ ମୋ ଉପରେ ଆଶୀର୍ବାଦ ନିଶ୍ଚିତ ରଖିବେ ଏବଂ ବିଜୁ ଜନତା ଦଳ ଏଠି ବହୁ ଭୋଟରେ ବିଜୟୀ ହେବ।
ଉପନିର୍ବାଚନ ଯେଉଁ ଜିଲ୍ଲା ପରିଷଦରେ ଘୋଷଣା କରାଗଲା ନାମ, ସେ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ସମସ୍ତେ ଆପଣମାନେ ଦେଖିଲେ ସବୁ ଦଳୀୟ କର୍ମୀମାନେ, 15 ନମ୍ବର ଜୋନ୍ର ସମସ୍ତ ଦଳୀୟ କର୍ମୀମାନେ ବହୁ ମାତ୍ରାରେ ଉତ୍ସାହିତ ଅଛନ୍ତି। ଆଉ ଆମେ ଏଠି ବହୁ ଭୋଟରେ ମଧ୍ୟ ଜିତିବୁ। ସବୁଠୁ ବଡ଼ କଥା ହେଲା, ମୁଁ ଗଣମାଧ୍ୟମର ଭାଇମାନଙ୍କ ମାଧ୍ୟମରେ ଏବଂ ବନ୍ଧୁମାନଙ୍କ ମାଧ୍ୟମରେ କହିବା ପାଇଁ ଉଚିତ ମନେ କରିବି, 4.5 କୋଟି ଲୋକଙ୍କର ଯିଏ ନେତା, ମୋ ନେତା ନବୀନ ପଟ୍ଟନାୟକ ସିଧାସଳଖ ସବୁବେଳେ ସବୁ କଥା ବୁଝନ୍ତି ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କ ଅନୁମୋଦନ କ୍ରମେ ଆଜିର ଏଇ ପ୍ରାର୍ଥୀ ଯିଏ ହେଇଛନ୍ତି ଘୋଷଣା ହେଇଛି। ତେଣୁ ଆପଣମାନେ, ଆମେ ସମସ୍ତେ ଜାଣିଛୁ, ସମଗ୍ର ଓଡ଼ିଶାରେ ସିଏ ଆସେମ୍ବଲି ଇଲେକ୍ସନ୍ ହେଉ କିମ୍ବା କୌଣସି ପଞ୍ଚାୟତ ସ୍ତରର ଇଲେକ୍ସନ୍ ହେଉ, ସବୁଥିରେ ବିଜୁ ଜନତା ଦଳ ଜିତାପଟ ନେଇଛି, କାରଣ ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆସ୍ଥା କରିଛନ୍ତି। ତେଣୁ ଆମେ ମଧ୍ୟ ବହୁ ମାତ୍ରାରେ ଆଶାବାଦୀ ଯେ ଆମେ ଏଠି ବହୁ ଭୋଟରେ ଜିତିବୁ। ଆଉ ସମସ୍ତେ, ମୋ ସମେତ ସମସ୍ତ ବନ୍ଧୁମାନେ, ସମସ୍ତ କର୍ମୀମାନେ ବହୁ ମାତ୍ରାରେ ଉତ୍ସାହିତ। ଧନ୍ୟବାଦ।